ତାହାଙ୍କର ମହିମା କରିବା। ଆସୁ ଆମେମାନେ ଈଶ୍ୱରଙ୍କର ବାକ୍ୟ ଦେଖିବା, ଈଶ୍ୱରଙ୍କର ସ୍ତୁତି କରିବା। ଆଜି ପ୍ରଭୁ ଆଜି ଆମମାନଙ୍କୁ କ'ଣ କହିବା ପାଇଁ ଯାଉଛନ୍ତି, ଆମେମାନେ ତାହା ବିବେଚନା କରିବା, ଚିନ୍ତା କରିବା ଏବଂ ପ୍ରଭୁଙ୍କର ମହିମା କରିବା। ଆସୁ ଧ୍ୟାନର ସହିତ ବସିବା ଏବଂ ପ୍ରଭୁଙ୍କର ଗୌରବ କରିବା। ଗତ ସପ୍ତାହରେ କ'ଣ ମୁଁ ବାକ୍ୟ ପ୍ରଚାର କରିଥିଲି, କିଏ କହିପାରିବ? କିଏ କ'ଣ ବାକ୍ୟ ପ୍ରଚାର କରିଥିଲି?
ଦେଖିଲେ ବିଶ୍ୱାସ କରିବେ ସେଇଟା।
ହଁ, Hallelujah. Praise the Lord. ମୋତେ ପ୍ରଭୁ ପ୍ରଭୁ ବୋଲି ଅନେକ ଡାକନ୍ତି, କିନ୍ତୁ ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ। ଯେ ମୋର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବ। ହାଲେଲୁୟା। Praise the Lord. ତେଣୁ ପ୍ରଭୁଙ୍କ ମହାନାମ ଧନ୍ୟବାଦ ହେଉ। ଆସୁ ଆମେମାନେ ସାବଧାନର ସହିତ ବସିବା। କିପରି ବସିକି ଈଶ୍ୱରଙ୍କର ବାକ୍ୟ ଶୁଣିବା, ତାହା ମଧ୍ୟ ମୁଁ କହିଥିଲି ଆପଣମାନଙ୍କ ନିକଟରେ। ତେଣୁ ଆସୁ ଆମେ ସାବଧାନର ସହିତ ବସିବା ଏବଂ ପରମେଶ୍ୱରଙ୍କର ଗୌରବ କରିବା। ପଠନ କରିବା ଯେଉଁ ଗୀତ ସହିତ ଆମେ ଅଧ୍ୟୟନ କରିଥିଲୁ, 77 ଗୀତ ତାର 1 ପଦ। ଏ ସ୍ଥାନରେ ଆମେ ଦେଖୁଛୁ ଯେ ଦୁର୍ଦ୍ଦଶା ସମୟରେ ଆଶ୍ୱାସନା ପାଇବା ପାଇଁ, ଦୁର୍ଦ୍ଦଶା ସମୟରେ ଆମେମାନେ କିପରି ପ୍ରାର୍ଥନା କରିବା ଆବଶ୍ୟକତା ରହିଛି, ଆମେମାନେ ତାହା ଆମେ ଏ ସ୍ଥାନରେ ଦେଖୁଛୁ ଯେ ଏହା ଲେଖା ଅଛି ଅଫସରର ଗୀତ। ତେଣୁ ଆମେମାନେ ପରମେଶ୍ୱରଙ୍କ ସ୍ତୁତି କରିବା। ଗୋଟିଏ ପଦ ଆମେ ପାଠ କରିବା, 77ର 1 ପଦ ପଢ଼ନ୍ତୁ କେହି ଜଣେ।
ମୁଁ ପରମେଶ୍ୱରଙ୍କ ନିକଟରେ ସରବରେ କାକୁତି କରିବି। ପରମେଶ୍ୱରଙ୍କ ନିକଟରେ ହିଁ ସରବରେ କାକୁତି କରିବି। ତହିଁରେ ସେ ମୋ ପ୍ରତି କର୍ଣ୍ଣପାତ କରିବେ।
ହଁ, ହାଲେଲୁୟା। ଦୁଇ ପଦ ମଧ୍ୟ ପଢ଼ନ୍ତୁ। ହଁ।
ମୁଁ ଆପଣା ସଙ୍କଟ ଦିନରେ ପ୍ରଭୁଙ୍କୁ ଅନ୍ୱେଷଣ କଲି। ରାତ୍ରି କାଳରେ ମୋର ହସ୍ତ ବିସ୍ତାରିତ ରହିଲା ଓ ସଂକୁଚିତ ରହିଲା। ମୋର ପ୍ରାଣ ପ୍ରବୋଧ ମାନିବାକୁ ଅସମର୍ଥ ହେଲା। ମୁଁ ପରମେଶ୍ୱରଙ୍କୁ ସ୍ମରଣ କରି ଅସ୍ଥିର ହେଉଅଛି। ଭାବନା କରି କରି ମୋର ଆତ୍ମା ମୂର୍ଚ୍ଛିତ ହୁଏ।
ହାଲେଲୁୟା। Praise the Lord. ବାସ୍ତବରେ ଏଇ ବ୍ୟକ୍ତି ଏ ସ୍ଥାନରେ ସ୍ୱସ୍ୱରରେ ବାସ୍ତବରେ ସେ କାକୁସ୍ତି କରିବା ପାଇଁ ଆପଣା ଜୀବନରେ ସେ ମନସ୍ଥ କରୁଛନ୍ତି। ହାଲେଲୁୟା। Praise the Lord. ବାସ୍ତବରେ ନିଜ ସ୍ୱରରେ, ହୃଦୟର ଭକ୍ତିରେ, ନିଜର ହୃଦୟର ସହିତ ବାସ୍ତବରେ ସେ ପ୍ରାର୍ଥନା କରିବା ପାଇଁ ସେ ଇଚ୍ଛା କରୁଛନ୍ତି। Praise the Lord. Hallelujah. ବାସ୍ତବରେ କାହାଠାରୁ ଶିଖିକି ନୁହେଁ, ନିଜର ଭକ୍ତି ହେଉଛି ମହାନ ବିଷୟ ଅଟେ। ନିଜର ଉପାସନା ହେଉଛି ପ୍ରଭୁଙ୍କ ପ୍ରତି ଏହା ମହାନ ବିଷୟ ଅଟେ। ଆମମାନଙ୍କର ହୃଦୟ ଯଦି ଦେଇକି ଆମେମାନେ ଈଶ୍ୱରଙ୍କ ସ୍ତୁତି କରୁଛୁ, ଆମମାନଙ୍କର ମନ ଦେଇକି ଯଦି ଆମେମାନେ ଈଶ୍ୱରଙ୍କ ଗୌରବ କରୁଛୁ, ଆମମାନଙ୍କ ହୃଦୟ ଦେଇକି ଯଦି ଆମେମାନେ ଈଶ୍ୱରଙ୍କର ପୂଜା କରୁଛୁ, ତାହେଲେ ସେଇ ଆରାଧନା, ସେଇ ପୂଜା, ସେଇ ପ୍ରଶଂସାର ବଳି ପ୍ରଭୁ କ'ଣ କରିବେ? ଗ୍ରହଣ କରିବେ। Hallelujah, hallelujah. Praise the Lord. କାରଣ ଏ ବ୍ୟକ୍ତି ଏ ସ୍ଥାନରେ କହୁଛନ୍ତି ଯେ କ'ଣ କ'ଣ ବୋଲି କହୁଛନ୍ତି। ଗୋଟିଏ ପଦ ଆମେ ପାଠ କରିବା ଯେ ଆମେ ଦେଖିବା 7 ପଦ, 8 ପଦ, 9 ପଦ। ଏ ବ୍ୟକ୍ତି କି ପ୍ରକାର ଭାବରେ ସେ ଭାବୁଛନ୍ତି ମନେ ମନେ ନିଜକୁ, ପଢ଼ନ୍ତୁ।
ପ୍ରଭୁ କଣ ସଦାକାଳ ପରିତ୍ୟାଗ କରିବେ?
ହଁ, ତାଙ୍କ ଜୀବନରେ ଯେତେବେଳେ ଦୁର୍ଦ୍ଦଶା ଆସିଲା, ୟାଙ୍କ ଜୀବନରେ ଯେତେବେଳେ କଷ୍ଟ ଆସିଲା, ୟାଙ୍କ ଜୀବନରେ ଯେତେବେଳେ ଅନାଟନ ଆସିଲା, ସେ କ'ଣ କ'ଣ ବୋଲି ଚିନ୍ତା କରୁଛନ୍ତି?
ପ୍ରଭୁ କଣ ସଦାକାଳ ପରିତ୍ୟାଗ କରିବେ?
ପ୍ରଭୁ କ'ଣ ସଦାକାଳ ପରିତ୍ୟାଗ କରିବେ?
ସେ କଣ ଆଉ ପ୍ରସନ୍ନ ହେବେ ନାହିଁ?
ସେ କ'ଣ ଆଉ ପ୍ରସନ୍ନ ହେବେ ନାହିଁ?
ତାହାଙ୍କ ଦୟା କଣ ଚିରକାଳ ଲୁପ୍ତ ହେଲା?
କଣ ତାହାଙ୍କର ଦୟା ଚିରକାଳ ପର୍ଯ୍ୟନ୍ତ କଣ ଲୁପ୍ତ ହେଇଗଲା କି?
ତାହାଙ୍କ ପ୍ରତିଜ୍ଞା କଣ ଚିରକାଳ ବିଫଳ ହୁଏ?
ସେ ପ୍ରତିଜ୍ଞା ଯୋଉ କରିଥିଲେ, ସେଇଟା କଣ ବିଫଳ ହେବ କି?
ପରମେଶ୍ୱର କଣ କୃପାମୟ ହେବାକୁ ପାସୋରି ଅଛନ୍ତି?
Hallelujah. Praise.
Lord. ତାପରେ ପଢନ୍ତୁ ଯେ ସେ ଏ ସ୍ଥାନ ଦେଖୁଛନ୍ତି ଯେ ସେ କଣ କୃପାମୟ ହେବାକୁ କଣ ପାଶୋରି ଅଛନ୍ତି?
ସେ କଣ କ୍ରୋଧରେ ଆପଣା କରୁଣା ରୁଦ୍ଧ କରିଅଛନ୍ତି?
ସେ କଣ କ୍ରୋଧରେ ଆପଣା କରୁଣା ରୁଦ୍ଧ କରିଅଛନ୍ତି?
କରୁଣା ରୁଦ୍ଧ କରିଅଛନ୍ତି? ତହୁଁ ମୁଁ କହିଲି, ଏହା ହିଁ ମୋର ଦୁର୍ବଳତା।
ତହୁଁ ମୁଁ କହିଲି, ଏହା ହିଁ ମୋର ଦୁର୍ବଳତା।
ମାତ୍ର ମୁଁ ସର୍ବୋପରିସ୍ଥଙ୍କ ଦକ୍ଷିଣ ହସ୍ତରେ ବର୍ଷ ସକଳ ସ୍ମରଣ କରିବି।
ହାଲେଲୁୟା। ତାପରେ 11 ପଦରେ କଣ ବୋଲି କହୁଛନ୍ତି?
ମୁଁ ସଦାପ୍ରଭୁଙ୍କ କର୍ମ ସବୁ ଉଲ୍ଲେଖ କରିବି। ମୁଁ ପୂର୍ବ କାଳର ତୁମ ଆଶ୍ଚର୍ଯ୍ୟ କ୍ରିୟା ସବୁ ସ୍ମରଣ କରିବି।
Praise the Lord. 12 ପଦରେ ମୁଁ ତୁମର
ସମସ୍ତ କର୍ମ ଚିନ୍ତା କରିବି ଓ ତୁମର କ୍ରିୟା ସକଳ ଧ୍ୟାନ କରିବି।